ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶେଷ ବାହିନୀକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଆମେ ଜଣା ଅଜଣା ବିଷୟରେ ଜାଣିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ହିମାଳୟର କେତେ ମିଟର ଉଚ୍ଚତା ପରେ ଆଉ ବୃକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ? ଉତ୍ତର, 480 ମିଟର ପରେ। ପରବର୍ତ୍ତୀ ପ୍ରଶ୍ନ, ୟୁରାନସ୍ ଗ୍ରହ କେଉଁ ମସିହା ଓ କେତେ ତାରିଖରେ ଆବିଷ୍କାର ହୋଇଥିଲା ଏବଂ କିଏ ଆବିଷ୍କାର କରିଥିଲେ? ଉତ୍ତର, 1781 ମସିହା ମାର୍ଚ୍ଚ ମାସ 31 ତାରିଖରେ ୱିଲିୟମ ହେରସଚେଲ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହିମାଳୟର ମାନସରୋବରରୁ ବାହାରିଥିବା ନଦୀର ନାମ କ'ଣ? ଉତ୍ତର, ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବାଧିକ ଉତ୍ତପ୍ତ ସ୍ଥାନ କିଏ? ଉତ୍ତର, ହାୱାଇ ଦ୍ୱୀପସ୍ଥ ମୌନାଲିଆ। ପରବର୍ତ୍ତୀ ପ୍ରଶ୍ନ, ସାହାରା ମରୁଭୂମି ଆବିଷ୍କାରକ କିଏ? ଉତ୍ତର, ହ୍ୟୁ କମ୍ପଟନ। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକା ମହାଦେଶର କେଉଁ ଜାତିର ପୁରୁଷମାନେ ବୁର୍ଖା ବ୍ୟବହାର କରିବାରେ ଦେଖାଯାଏ? ଉତ୍ତର, ଟୁଆରେଗ ଜାତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଷ୍ଟ୍ରରେ ନଦୀ ନାହିଁ? ଉତ୍ତର, ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ଉଷ୍ମତମ ସାଗରର ନାମ କ'ଣ? ଉତ୍ତର, ଲୋହିତ ସାଗର। ପରବର୍ତ୍ତୀ ପ୍ରଶ୍ନ, ଲଣ୍ଡନ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ଥେମ୍ସ। ପରବର୍ତ୍ତୀ ପ୍ରଶ୍ନ, ବର୍ଲିନ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ହଡସନ୍। ପରବର୍ତ୍ତୀ ପ୍ରଶ୍ନ, କଟକ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ମହାନଦୀ ଓ କାଠଯୋଡ଼ି ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶକୁ ଅନ୍ଧକାର ମହାଦେଶ ବୋଲି କୁହାଯାଏ? ଉତ୍ତର, ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଧାର୍ମିକ ମେଳା କେଉଁଠାରେ ଅନୁଷ୍ଠିତ ହୁଏ? ଉତ୍ତର, ଭାରତର ଆହ୍ଲାବାଦରେ କୁମ୍ଭମେଳା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ? ଉତ୍ତର, ଆମେରିକାର ଲେକ୍ ସୁପିରିୟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଉତ୍ତର, ଆଫ୍ରିକାର କ୍ରୁଗର ନ୍ୟାସନାଲ ପାର୍କ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜଳସେଚନ ପ୍ରକଳ୍ପ ସୁକର ବ୍ୟାରେଜ କେଉଁ ଦେଶରେ ଅବସ୍ଥିତ? ଉତ୍ତର, ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା କଣ୍ଟାର ଦିଗରେ ନା ବିପରୀତ ଦିଗରେ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି? ଉତ୍ତର, ବାମାବର୍ତ୍ତୀ ହୋଇ ବା ବିପରୀତ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ସୌର ଜଗତରେ କେତୋଟି ଗ୍ରହ ଅଛି? ଉତ୍ତର, ନଅଟି ଗ୍ରହ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ ଉତ୍ତପ୍ତ? ଉତ୍ତର, ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଓଜନ କେତେ ମିଲିୟନ? ଉତ୍ତର, 6588 ମିଲିୟନ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ବ୍ୟତୀତ ଅନ୍ୟ କେଉଁ ତାରକା ପୃଥିବୀର ନିକଟତମ? ଉତ୍ତର, ପ୍ରୋକ୍ସିମା ସେଣ୍ଟୁରି।